କି ଆମେ ଦେଖି ଯାଇଥିଲୁ ତାହାକୁ ଶନିବାର ଦିନେ। ତ ଶନିବାର ଦିନ ଏତେ ବଢ଼ିଆ ସେ କଥାବାର୍ତ୍ତା ହଉଥିଲେ ଆମର୍ ସାଙ୍ଗେ ଯେ ଲାଗୁ ହିଁ ନାଥାଏ କି ଦୁନିଆ ଛାଡ଼ିକିରି ପଲେଇ ଯିବେ କହିକିରି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ। ଆଉ ଆପଣମାନେ ତ ସମସ୍ତେ ଜାନି ସାରିଥିବେ ନ କି ଆମର୍ ଉର୍ମିଲାର ଶାଶୁ ମା ଏ ଦୁନିଆରେ ଆଉ ନାଇଁନ। ସେ ସମକୁ ଆମକୁ ମାନଙ୍କୁ ସମକୁ ଛାଡ଼ିକିରି ଦୁନିଆ ଛାଡ଼ି ଚାଲିଗଲେନ। ତ କାଁ କରସନ୍ କି ଆମେ ଦେଖି ଯାଇଥିଲୁ ତାହାକୁ ଶନିବାର ଦିନେ। ତ ଶନିବାର ଦିନ ଏତେ ବଢ଼ିଆ ସେ କଥାବାର୍ତ୍ତା ହଉଥିଲେ ଆମର୍ ସାଙ୍ଗେ ଯେ ଲାଗୁ ହିଁ ନାଥାଏ କି ଦୁନିଆ ଛାଡ଼ିକିରି ପଲେଇ ଯିବେ କହିକିରି। ବହୁତ ବଢ଼ିଆ ସେ ଆମର୍ ସାଙ୍ଗେ କଥା ହେଲେ, ମାନେ ଯେନ୍ତା ଘରେ ଭଲ୍ ଥିଲା ବେଲେ ଯେନ୍ତା ପୁରା ଟାଏଁ ଟାଏଁ କଥା କହୁଥିଲେ କି ହେନ୍ତେ ହିଁ ଆମର୍ ସାଙ୍ଗେ ପୁରା ଦୁଃଖ ସୁଖ ହଉଥିଲେ। ଆଉ ସବୁ କଥା ତାକର୍ ସୁର୍ ଆଉ ଯେନ୍ଟା ଥିଲା କହ, ସବୁ ପଚରା ଉଚରା। ଉର୍ମିଲା, ତନୁଜା ଆମର୍ ଘରେ ଅଛନ୍ ଏକଲା, ଆଉ ବାବୁମାନେ ଇନ ଅଛନ୍। ତାର୍ପରେ ତୁମେମାନେ ସଭେ କେନ୍ତା ଅଛ ଗୋ ବେଟା, ଭଲ୍ ଅଛ କେନ୍ତା, ସବୁ ବହୁତ କିଛି ଏନ୍ତା କଥା ଆମର୍ ସାଙ୍ଗେ ଦୁଃଖ ସୁଖ ହେଲି, ପଚରାଲି। ଆମେ ମାନେ କି ପୁରା ସେ ନାକେ ତାକର୍ ଅକ୍ସିଜେନ୍ଟା ଲାଗିଥିଲା, ଫେର୍ ବି ସେ ହସି ହସି ଆମର୍ ସାଙ୍ଗେ କଥା ହଉଥିଲେ। ତ ଯେନ୍ଟା ଦେଖି ଯାଇଥିଲୁ ଆମେ, ଆଉ 10 ଦିନ ରଖିଥିଲେ ଇନ ରାୟଗଡ଼ରେ କହ। ତ ସେ ଭିଡ଼ିଓଟା ମୁଇଁ ଅପଲୋଡ଼ ନାଇଁ କରି ସାରିଥାଇ, ସୋର୍ ମିଲଲା କି ଆଉ ମା ଖରାପ ହେଇଗଲେନ କହିକିରି। ତ ବହୁତ ଖରାପ ଲାଗଲା ଶୁନିକିରି। ଯେତେବେଲେ ବି ତାକର୍ ଘରକେ ଗଲେ ନା, କେତେ ବଢ଼ିଆ ସେ କଥା ହଉଥିଲେ। ତାକର୍ ସେ କଥା ଦୁଇ ପଦରେ ହିଁ ପେଟ୍ ପୁରି ଯାଉଥିଲା। ବହୁତ ବଢ଼ିଆ ସେ କଥା ହଉଥିଲେ, ତାକର୍ ମେନ୍ ବ୍ୟବହାର କେତନି ବଢ଼ିଆ ଦଉଥିଲେ। ତ ସବୁ କଥା ତାକର୍ ଯେନ୍ଟା ଆମର୍ ସ୍ମୃତି ବନିକିରି ରହିଗଲା। ତ ତାକର୍ ସାଙ୍ଗେ ଆମର୍ ଆଖରି ଭିଡ଼ିଓ ଯେନ୍ଟା ହସ୍ପିଟାଲରେ ଆମେ ଯାଇଥିଲୁ ବେଲେ ଟିକେ ବନେଇଥିଲି ମୁଇଁ। ତ ସେ ଭିଡ଼ିଓଟା ଅଛି ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ମା ସାଙ୍ଗେ ଏଇଟା ଆଖରି ଭିଡ଼ିଓ, ଆଉ ତାକର୍ ସାଙ୍ଗେ ଯେନ୍ ଦୁଃଖ ସୁଖ ହେଇଥିଲୁ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖାମି, ଯେତ୍କି ବି ଶୁନଉଛେ କହ ତ ସେନୁ। ଆଉ ହେନ୍ତି ତ ହସ୍ପିଟାଲ ବେଲେ ସବୁ କେଁ କାଁ ଚେଁ ଚାଁ ତାରା ସବୁ ଶୁନଉଛେ କହ। ତ ଆଉ ଶନିବାର ଦିନେ ଦେଖୁନ୍ ଦେଖିକରି ଆଇଛୁଁ ଆମେ ରାତି 8:30, 9 କି ଆଇଛୁଁ ଘରକେ। ଆଉ ତାର୍ପରେ ମାନେ ରବିବାର ଦିନେ କହିଲେ କି ମାନେ ରାୟପୁର ନେଇଯିମୁ କହିକିରି କହ ମୋର୍ ଭାଞ୍ଜିର ବାପା ମାନେ। ତ ରାୟପୁର ନେଇଯିମୁ କହିଲେ, ତ ସେଦିନେ ରାତି ହିଁ ନେଇଛନ୍, ରବିବାର ଦିନେ ରାତି ହିଁ ନେଇକରି ଯାଇଛନ୍ ରାୟପୁରକେ। ଆଉ ମାନେ ସୋମବାର ଦିନ ହେଇଛେ ଆଉ ବେଲାନିକେ ସୁର୍ ମିଲଲା କି ମା ଆଉ ଦୁନିଆରେ ନାଇଁନ କହିକିରି। ତ ଯେନ୍ଟା ବହୁତ ଖରାପ ଲାଗଲା, କାଁ କରବ କହ। ଯେନ୍ଟା ତ ଭଗବାନଙ୍କର ସବୁ ଲିଖା ହୁଆ କହ। କେତେ ଦିନ ଲାଗା ଆମେ ଆସିଛୁ ଦୁନିଆକେ, ଦିନେ ନା ଦିନେ ତ ଆମକୁ ସମକୁ ଯିବାର୍କେ ଅଛି, ହେଲେ ମନଟା ନା ମାନେ। ସେ ଭିଡ଼ିଓଟା ଆପଣମାନଙ୍କୁ ଆହାଦେକା ମୁଇଁ ସେୟାର କରୁଛେ, ଆପଣମାନେ ଦେଖୁନ୍। ଆଉ ଆହାଦେକା ଭିଡ଼ିଓ ସିଡ଼ିଓ ହେନ୍ତା ବନାବାର୍ ଲାଗି କିଛି ମନ୍ ତା ଲାଗ୍ବା। କେତେଟା ପୁରୁଣା ଭିଡ଼ିଓ ସେନ୍ତା ଇନଷ୍ଟାଗ୍ରାମରେ ମୁଇଁ ଅପଲୋଡ଼ କରିଛେ, ତ ସେଟା ମାନେ ବି ସେୟାର କର୍ମି ୟୁଟ୍ୟୁବରେ ବି ଆଉ ଇନଷ୍ଟାଗ୍ରାମରେ ବି। ଆଉ କେତେ ପୁରୁଣା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବି ଗୋଟେ ଯୁଡ଼େ ଆହୁରି ଅଛି ଯେନ୍ଟା ସେୟାର କର୍ମି। ତ ଲୋକ୍ କହେସନ୍ କି ଘରେ ଏନ୍ତା ଏନ୍ତା କଥା ମାନେ ହେଇଯାଇଛି ଆଉ ତୁମେ ଭିଡ଼ିଓ ମାନେ ଚମକ ଧମକ ହେଇକରି ଛାଡ଼ୁଛ କହିକରି ଏନ୍ତା କିଛି କମେଣ୍ଟ ମାନେ କରସନ୍। ତ ସେଥିର୍ଲାଗି ଆଘନୁ ମୁଇଁ କହି ନଉଛେଁ କି କେତେଟା ପୁରୁଣା ଭିଡ଼ିଓ ମାନେ ଯେନ୍ଟା ଅଛେ ସେଟା ଅପଲୋଡ଼ କର୍ମି ମୁଇଁ। ଆଉ ଆହାଦେ ଆଗ୍କେ ଯେନ୍ଟା ବି ଭିଡ଼ିଓ ବନଉଛୁଁ, ଫେର୍ ଆପଣମାନଙ୍କର ସାଙ୍ଗେ ସେଟାକେ ସେୟାର କର୍ମି। ତ ଆଗ୍କେ ଆପଣମାନେ ଏଥର ଭିଡ଼ିଓକେ ଦେଖୁନ୍। ଆଉ ଇହାଦେକା ଏଇଟା ଆମେ ବାହାରୁଛୁଁ ଜିନ୍ଦଲ ହସ୍ପିଟାଲ, ଆଉ ମା'କେ ଦେଖି ଯାଉଛୁଁ। ମାନେ ଉର୍ମିଲାର ଶାଶୁ ମା ଭର୍ତ୍ତି ଅଛନ୍ ନା, ତ ଆଇସିୟୁ ଥି ଅଛନ୍ ସେ। ତ ଏତ୍କି ଦିନ ହେଲାନ ଆମେ ଦେଖିଯିମୁ ଦେଖିଯିମୁ କରୁଛୁଁ। ଆଉ ମାନେ କି ଠିକ୍ 5 ବଜେକେ ବାହାରିଲା ଟାଇମ୍ରେ ରୋଜ ପାଏନ୍ ବର୍ଷୁଥିଲା। ଆଜି ବି 5 ବଜେ ବାହାରୁଥିଲୁ, ତ ଆଜି ବି 5 ବଜେ ଯେନ୍ତା ହିସାବେ ପାଏନ୍ଟା ବର୍ଷିଲା ଯେ ଆଜକା ବଜୁଛି 6, ତ ପାଏନ୍ଟା ଛାଡ଼ିଛି। ତ ଟାଇମ୍ ଅଛି 7 ବଜେ ଦେଖବାରଟା ହେଲା। ତ ଏଇଟା ଛାଡ଼ିଛି, ମୌସମଟା ସାଫ କରିଛି, ତ ପଲେଇ ଯାଉଁ କହୁଛୁଁ। ଆଉ ଏଇଟା ସଭେ ହାତେ ଏଇଟା ବାହାରୁଛୁଁ ଦେଖି ମା'କେ। ଏନ୍ତା କରି କରି 6-7 ଦିନ ହେଇଗଲାନ ତାହାକୁ ଭର୍ତ୍ତି କରବାରଟା। ତ ତାକର୍ ହାଲତ କେନ୍ତା ଅଛି, କାଣା ଅଛି, ସେନ୍କେ ଗଲା ପରେ ଫେର୍ ସୁର୍ ମିଲବା। ଆଜି ଯେନ୍ଟା ପହିଲା କରି ଆପଣଙ୍କୁ ଦେଖାମି ମୁଇଁ ଜିନ୍ଦଲ ହସ୍ପିଟାଲ। ତ ମାନେ ବହୁତ ଥର ତ ଗଲୁନ ହାଡ଼େ, କେତେଟା ଭିଡ଼ିଓରେ ପୁରାନା ଭିଡ଼ିଓ ମାନକେ ହେନ୍ତା ବାହାରୁ ବାହାରୁ ଯେନ୍ ଜାନା ଆନା କରୁଛୁଁ। ରାମଝରଣା ଯାଇଥିଲୁ ବେଲେ ଦେଖେଇଥିଲି କହ, ଏନ୍ତେ ବାହାରୁଲେ। ଏଇଟା ଜିନ୍ଦଲ କମ୍ପାନୀ, ଏଇଟା ଜିନ୍ଦଲ କମ୍ପାନୀ ଏ କି ଜିନ୍ଦଲ ସ୍କୁଲ ହେନ୍ତା କହିକିରି ଦେଖେଇଥିଲି କହ। ବାକି ହସ୍ପିଟାଲ ଭିତରକେ ଗଲାଟା ହେନ୍ତା କେଭେ ଭିଡ଼ିଓ ନା ବନେଇଥାଇନ। ଏଟା ପହିଲା ଥର ଯେନ୍ଟା ଟିକେ ଟିକେ ବନାମା କହ। ବାକି ହସ୍ପିଟାଲ ମାନକେ ଡର ବି ଲାଗ୍ସି, ଗେଲ୍ ବି ଦେସନ୍ ନା। ତ ଦେଖୁଁ କାଣା ହଉଛେ, ସେନ୍କେ ଗଲା ପରେ ସବୁ ମିଲବା। ପରିସ୍ଥିତି ଦେଖିକରି ସେନ ଭିଡ଼ିଓ ବନାବାରେ। ଭିଡ଼ିଓ ନା ବନାଲେ ହେଲେ କାଣା ହେଲା, ମା'ର ହାଲତ କେନ୍ତା ଅଛି, କାଣା ଅଛି, ସେ ସବୁ ଆପଣଙ୍କୁ ବତାମି ଦେଖିକରି ଆସିଲା ପରେ ଫେର୍। ତ।
ତାପରେ ଦେଖୁନ୍, ଏଇଟା ଆମେ ଏଇଟା ବାହାରି ଗଲୁନ। ଆଉ ରୋଡ଼ ତରେ ତରେ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଏନ୍ତା ବନେଇକି ରଖିଛନ୍, ବହୁତ ବଢ଼ିଆ ଦିଖ୍ସି ପୁରା। ତାରପରେ ଏଇ ସାଇଡ଼୍ରେ ଅଛି କେଲୋ ନଦୀ। ତ ଏଇ ନଦୀରେ ବି ଏଇଟା ପାଏନ୍ ଭରବାର୍ କେ ଲାଗଲାନ, ପାଏନ୍ ବର୍ଷା ଚାଲୁ ହେଇଗଲାନ। ଆଉ ଟିକେ ପାଏନ୍ ବର୍ଷା ହେଇଗଲେ କିନି ପୁରା ରୋଡ଼କେ ଆସି ଆସି ବାଟେ ପୁରା ଏଇ ରୋଡ଼ ନ ପାଏନ୍ଟା ଟପ୍ ଟପଉଥିସି। ତ ଏଇଥର ଏଇଟା ଟିକେ ଡେଙ୍ଗା କରିଛନ୍, ତ ଜଲ୍ଦି ସେ ନା ଆସେ ଉପରକେ ବାଗି ଲାଗୁଛେ କହ। ଆଉ କେଲୋ ନଦୀର ସିଆଡ଼େଟା ଶନି ମନ୍ଦିର ଅଛି ସିଆଡ଼କେ। ଘାଏ ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓରେ। ଆଇକୁ ଟିକେ ଦେଖୁନ୍, କେତେ ସୁନ୍ଦର ଏଇଟା ପାହୁଚରେ କଲର୍ କରିଦେଇଛନ୍। ତାରପରେ ଆସବା ଏଇଟା ଛକ୍ କହ, ଲାଲବତୀ ଛକ୍ ଯେନ୍ଟା କହେସନ୍। ଆଉ ଛତା ମାନେ ଦେଖୁନ୍, ଏଇଟା ରୋଡ଼ ତରେ ଏନ୍ତା ଟାଙ୍ଗି ଟାଙ୍ଗି ରଖିଥିଲେ, କେତେ ସୁନ୍ଦର ସୁନ୍ଦର ଛତା ମାନେ। ତାରପରେ ଗଲୁ ଆଗକେ ଆମେ। ଏଇଟା ସେ ସାଇଡ଼୍ରେ ମାନେ ମଝି ମଝି ଦେଖୁନ୍, ଏନ୍ତା ପେଡ଼ ମାନେ ଲଗା ହେଇଛି ଆଉ ଦୁଇ ସାଇଡ଼୍ରେ ରୋଡ଼ କହ। ତାପରେ ଦେଖୁନ୍, ଏଇଟା ଢିମରାପୁର ଆମେ ଯେନ୍ଟା ପହଞ୍ଚି ଯାଇଥିଲୁ। ଆଉ ହେନ କିନି ପୁରା ବହୁତ ବଡ଼ ବଡ଼ ମଲ୍ ମାନେ ଅଛି। ତାରପରେ କାଁ କହେମି କି ଗାଡ଼ି ସୋରୁମ୍ ମାନେ ଖାଲି ହେନ। ତ ବହୁତ ବଢ଼ିଆ ଲାଗ୍ସି ହିଆଡ଼କେ ଗଲେ କିନି ବୁଲି ଚାଲି ମସ୍ତ ଲାଗ୍ସି ପୁରା। ଦେଖୁନ୍, ଏଇଟା ସବୁ ଗାଡ଼ି ସୋରୁମ୍ ମାନେ ଯେନ୍ତା ସ୍କୁଟି ବାଲା, ହିରୋ ହୋଣ୍ଡା ବାଲା, ତାରପରେ କାର୍ ବାଲା, ଟ୍ରାକ୍ଟର ବାଲା, ସବୁ ପ୍ରକାର। ଏଇ ଟିକେ ତନିଷ୍କ ଜୁଏଲର୍ସ ଯେନ୍ଟା ଆଉ ରାୟଗଡ଼େ ବି ଅଛି। ବରଗଡ଼େ ଯେନ୍ତା ନୂଆ ଖୋଲିଲା ବେଲେ ସବୁ ୟୁଟ୍ୟୁବର୍ ମାନଙ୍କୁ ଡାକିଥିଲେ ନା, ତ ହେନ୍ତା ଇନ ବି ଅଛେ ଗୁଟେ। ମୁଇଁ ନା ଜାଣୁଥାଇ କହ ତ ଅଛେ କହିକିରି, ବାକି ସେଦିନେ ଯାଇଥିଲୁ ବୋଲେ ଏଟା ଦେଖଲୁ। ଆଉ ତାରପରେ ଦେଖୁନ୍, ଚାୱଲା ଫର୍ଣ୍ଣିଚର୍। ଇନକେ ଆମେ ଆସିଥିଲୁ ଆମେ ସୋଫା ଦେଖି। ତ ସେନ କିନି ଆମେ ଯେନ୍ତା ହେରା ଖୋଜୁଥିଲୁ ଆନିଛୁଁ ବାକିଟା ହେନ୍ତା ତ ହେନ ନା ଥାଇ, ସବୁ ବଡ଼ଖା ବଡ଼ଖାଟା ଥିଲା, 40,000, 50,000, ଲାଖେ ତକ୍ ପୁରା ହେନ୍ତା ସୋଫା ମାନେ। ତାରପରେ ଏଇଟା ଦେଖୁନ୍, ଅଂଶ ହୋଟେଲ, ଯେନ୍ଟା ସବୁଠୁ ବଡ଼ ହୋଟେଲ। ଆଉ ଇନ କିନି ହିରୋ ହିରୋଇନ୍ ମାନେ ଆସିଲେ କିନି ରାୟଗଡ଼କେ ହେନ ରହେସନ୍। ଆଉ ହେ ହୋଟେଲ ବି ମୁଇଁ ଦେଖିଛେ ଘେ, ହେନ ଗୋଟେ ବିହା ପାର୍ଟିଟେ ଥିଲା, ତ ଯାଇଥିଲୁ ଆମେ ସେନ୍କେ। ଆମର୍ ଦିଦି ଯେନ୍ନା ଅଛନ୍ କେ ଆପଣମାନଙ୍କୁ ଦେଖାସି, ଆମର୍ SHG ଗ୍ରୁପ୍ର, ତାଙ୍କର ଝିଅର ପାର୍ଟି ଦଉଥିଲେ ସେନ, ବିହା ପାର୍ଟି। ତ ସେନ୍କେ ଯାଇଥିଲୁ ଆମେ। ବହୁତ ହି ସୁନ୍ଦର ହୋଟେଲଟା ଅଛି। ତାରପରେ ଏଟା ସୋରୁମ୍ ମାନେ ଦେଖା ଯାଉଛେ। ଏଟା ସ୍କୁଟି ବାଲା ଏ ଦେଖୁନ୍। ତ ବଢ଼ିଆ ଲାଗ୍ସି ଫାଲ୍କେ ବୁଲି ଚାଲି ଆଇଲେ। ବାକି ଇଆଡ଼େ ହେନ୍ତା କାମ୍ ଏଜ୍ ନଥାଏ, ତ କାଁ କରି ଆଇବ, ହେ ପାସ ଅନ୍ତରେ ସବୁ ମିଲି ଯାଉଛି ସିଆଡ଼େ, ତ ଇଆଡ଼େ ଆଇବାର୍ କେ ନା ହୁଏ। ତାପରେ ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଏଟା କଲୋନୀଟେ ବନିଛେ ପୁରା। କେଁ କଲୋନୀଟା ତ କହିଲେ ନାଁଟେ ଯେ ମୁଇଁ ଭୁଲେଇ ଗଲିନ, ଭିଡ଼ିଓ ବି ହେଇଗଲାନ ନା 4 ଦିନ। ତାରପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ ନା ଭଗବାନପୁର ନିକି। ଭଗବାନପୁର ଦେଖୁନ୍, ଏଇଟା ଭଗବାନପୁର ଗାଁ ଏଇଟା ଦେଖୁନ୍। ତ ଭଗବାନପୁର ଗାଁକେ ବି ଯାଇଥିଲୁ, ଘାଏ ଦେଖିଛେଁ କହ। ସେଟା ବି ପୁରା ରାୟଗଡ଼ ଲାଗିକରି ହିଁ ଅଛେ ଏଇଟା ଭଗବାନପୁରଟା। ସୋରୁମ୍ ଖାଲି ଏ ପୁରା ଜିନ୍ଦଲ ତକ୍ ଲାଗିଯାଇଛେ ଏଇଟା ସବୁ। ତ ଏଇଟା ଗାଡ଼ି ମାନେ ସବୁ ବାହାରେ ରଖା ହେଇଥିଲା, ମାନେ ସେକେଣ୍ଡ ହ୍ୟାଣ୍ଡ ବାଲା ଭି, ତାରପରେ ନୂଆଟା ଭି, ସବୁ ପ୍ରକାରର ସୋରୁମ୍ ମାନେ ଇ ଚାଡ଼କେ ହିଁ ଅଛି। ଆଉ ଆଗକେ ଇହା ଦେଖା ଏଇଟା ଆସୁଛି ଦେଖୁନ୍, ମାରୁତି ସୁଜୁକି। ଏଇଟା ଖାଲି ନୂଆ ନୂଆ ମାରୁତି ମାନେ। ଆଉ ଗୋଟେ ଗୋଟେ ଜାଗା ନ ଯେନ୍ ସୋରୁମ୍ ସେକେଣ୍ଡ ବାଲା, ମାନେ ବାଇକ୍ରଟା ବି ସେକେଣ୍ଡ ବାଲା, କାର୍ରଟା ବି ସେକେଣ୍ଡ ବାଲା, ଆଉ ସବୁର ସେକେଣ୍ଡ ସେକେଣ୍ଡଟା ବି ଗୋଟେ ଗୋଟେ ସୋରୁମ୍ ଅଛି, ନୂଆ ନୂଆଟା ବି ସୋରୁମ୍ ମାନେ ଅଛି। ମାନେ ଯାହାକେ ଯେତେ ଖାଲି ଗାଡ଼ି ସୋରୁମ୍ ମାନେ ହିଁ ଏ ସାଇଡ଼୍ରେ ଅଛି ପୁରା ଜିନ୍ଦଲ ତକ। ଜିନ୍ଦଲ ଇନ ପାସେ ନୁହେଁ ରେ ବୁଆ, ଆମର୍ ଘରୁଲେ ପୁରା ମାନେ କାଁ କହେମି 15 କିଲୋମିଟର ଭିତରେ ହିଁ ହେଇଯିବା। ତାରପରେ ଏଇଟା ଦେଖୁନ୍, ଆମେ ଜିନ୍ଦଲ ପାସ୍ ପାସ୍କେ ଏଇଟା ପହଞ୍ଚି ଯାଇଥିଲୁନ। ଏ ସାଇଡ଼୍ରେ ଅଛୁଁ, ସେ ସାଇଡ଼୍କେ ଏଥର ଯିମୁ। ତାପରେ ଏଇଟା ଦେଖୁନ୍, ଆମେ ହସ୍ପିଟାଲକେ ପହଞ୍ଚି ଯାଇଥିଲୁନ। ହସ୍ପିଟାଲକେ ଆସିଲା ପରେ ଏଇଟା କେତେ ସୁନ୍ଦର ଦେଖୁନ୍, ପୁରା ନଡ଼ିଆ ପେଡ଼ ମାନେ ସାଇଜ୍ ସାଇଜ୍ରେ ଇଆଡ଼େ ସିଆଡ଼େ ସବୁଆଡ଼େ ଲଗେଇ ଦେଇଛନ୍। ଆଉ ବେଲ୍ ବୁଡ଼ିଗଲା କହ, ନହେଲେ ଦୁସରା ସାଇଡ଼୍ ଆଡ଼େ ବି ଯେନ୍ତା ସେ ଜିନ୍ଦଲ ସ୍କୁଲ ଅଛି, ଆଉ ଗୋଟେ ପାର୍କ ଅଛି ଯେନ୍ଠାନେ କି କିନି ପୁରା ଲାଇଟିଂ ଜଲ୍ସି ବୁଧବାର ଦିନ, ଶନିବାର ଦିନ ସେଟା। ତ ପାଏନ୍ ବର୍ଷା ଦିନେ କେଜାନେ ଚାଲୁ ହଉଛି କି ନି ଯେ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଜିନ୍ଦଲ ହସ୍ପିଟାଲକେ। ଆମେ ଯାଉଛୁ ଭିତରକେ। ବହୁତ ଦିନ ପରେ ଆସବାର୍କେ ହଉଛି ଜିନ୍ଦଲ ହସ୍ପିଟାଲକେ ଏଇଟା। ବହୁତ।
6 बजे निकलेगा, कितने बजे निकलेगा?
ମାହି ନାସ। ହସ୍ପିଟାଲ ଭିତରକେ ପହଞ୍ଚି ଯାଇଥିଲୁ ନା ଏଇଟା ଆମେ। ଆଉ ହେନ୍ତା ଟିକେ ଟିକେ ଭିଡ଼ିଓ ମୁଇଁ ବନେଇଛେଁ, ମାନେ କିଏ ଗୋଟେ ଦେଖିଦେଲେ ନା ଡର ଲାଗିଯାଉଥିସି। ତାପରେ ଏଇଟା ଲିଫ୍ଟରେ ଆମେ ଗଲୁ ଉପରକେ, 2 ନମ୍ବର ବିଲ୍ଡିଂରେ ଥିଲେ। ତାପରେ ଏଇଟା ଦେଖୁନ୍, ICU ନିକେ ଆମେ ପହଞ୍ଚି ଯାଇଥିଲୁ ନା, ଝନେ ଝନେ କରି ଭିତରକେ ଯାଇ ଦଉଥିଲେ। ତ ଆମେ ଗଲୁ ଦେଖି। ଆଉ ମା ନିକେ ପହଞ୍ଚିଲୁ କି କିନି ମା ଶୋଇଥିଲେ, ଡାକଲି ମା ମା କହିକିରି ବେଲେ କିନି ଫେର୍ ଉଠିଲେ।
ଦେଖ, ଦେଖେନ୍ ଟିକେ, ହାତ।
କେନ୍ତା ଲାଗୁଛି କହିନିଅ ଟିକେ।
ହଁ, ଟିକେ ଭଲ ଲାଗୁଛେ ଗୋ।
ଲାଗୁଛି ଇହାଦେ?
ହଁ, ଟିକେ ଭଲ ଲାଗୁଛେ।
ହୁଁ ହୁଁ ହୁଁ
ଦୁଖୁଥିଲା, ଅତି ଦୁଖୁଥିଲା। ଆଉ ଟିକେ ଭଲ ଲାଗୁଛି।
ଆଜ୍ ଭଲ ଲାଗୁଛି।
ହଁ।
ସେ ଶୁଇଛନ୍ ବୋଲି ପଳେଇଗଲେ ତୁମର ଦାଦା। ହଁ। ହଁ, ଏଇଥିଲେ। ମା ଶୁଇଛନ୍ ବୋଇଲେ ଆଉ ପଳେଇଗଲେ, ମତେ ପଠାଲେ।
ହଁ।
ହଁ। କେତେ ଦିନ ସଜାଉଛୁ ଆମୁ ଦେଖି କହିକରି। ପେନ୍ ବର୍ଷା ଠିକ ବାହାରୁ 7 ବଜେ ଦେଖି ଦଉଛନ୍ କି?
ହଁ।
ହଁ।
ମୋ କକା ଶ୍ୱଶୁର ଅଛନ୍ ଏଇଟା।
କେନ୍ଟା ଏଇଟା?
ହଁ। ଠିକ୍ ଅଛି, ଦାଦା ସାଙ୍ଗେ ଦୁଇ ଲୋକ ଅଛନ୍, ଦୁଇ ପାଲ ଦେଖୁଛନ୍।
ହଁ। ବନେ କଥା।
ଯାଉଛ ମା? ହଁ। ହଁ।
ବନେକେ ମା ସାଙ୍ଗେ କଥା ହେଇ ସକିଥିଲି ନା, ଆଉ ପଛେ ଏଟା ଟିକେ ଭିଡ଼ିଓ ବନାଲି ଯେନ୍ଟା ଡରେ ମରେ କରି। ତ ଏଟା ଫିର୍ ଟିକେ ଭିଡ଼ିଓରେ କହିଦିଅ ମା, କେନ୍ତା ଲାଗୁଛି କହିଲି ବେଲେ ଏଟା ମା କେତେ ବଢ଼ିଆ ଆପଣମାନଙ୍କର ସାଙ୍ଗେ ଏଟା କଥା ହେଲି। ଆଉ ତାର୍ ପରେ କହୁଥାନ୍, ଚିନ୍ତା ନା କର ମା, କିଛି ନା ହ ବୋଇଲେ ବେଲେ ଚିନ୍ତା କଲେ ହେଲେ କାଁ କର୍ମି ଗୋ, ଏଥର ତ ମର୍ମି ଆଉ ନା ବାଞ୍ଚେନ କହିକିରି କହୁଥାନ୍। ତ ମୁଇଁ କହିଲି, ନାତେନ୍ ମାନଙ୍କର୍ ବିହା ନା ଦେଖ କେ ଗୋ, ମରିଯିମି କହୁଛ ଯେ। କହିଲେ ଗୁଟେ ହେଲା ଦେଖତି ବେଲେ ୱାଇନ୍ ହେତା ଗୋ ବେଟା କହୁଥାନ୍।
आगे जाना।
ନିନି ଗଲା ବେଲେ ନା ଖୁଲ୍ଲା କେ? କେଁ ହେଲା ରେ? ତୁଇ ଗଲୁ ବେଲେ ନା ଖୁଲ୍ଲା କେ?
हाँ, नहीं खुला मेरे में।
ଆମର ନିନି ଯାଉଛେ ଦେଖ, ଖୁଲେ ହିଁ ନାଇଁ। ଆମେ ଗଲେ ଖୁଲବା। ଆମେ ଏଲୁ କେ ଖୁଲ୍ଲା ଦେଖିଲୁ।
हाँ, अंधेरा में नहीं। सुबह आके तो फोटो कितना मस्त मस्त खिंचाते हैं, देखो आप।
ଦେଖୁଛୁ ତୋର ବେଟା, ପାଏନ୍ ବର୍ଷି ନଉଛି। ସକାଲେ ହେଇଥିଲେ ଏକଦମ ମସ୍ତ ଦିଶତା ପୁରା। କେତେ ସୁନ୍ଦର ଦେଖୁନ୍ କାଗଜ ଫୁଲ, ଏକଦମ ପୁରା ମସ୍ତ ଲାଗୁଛି ପୁରା। କାଗଜ ଫୁଲ କେ ଦେଖିକିରି ଏକଦମ ପୁରା ବହୁତ ହି ବଢିଆ ଲାଗୁଛି, କାଣା କହେମି। ବହୁତ ହି ସୁନ୍ଦର ଗାର୍ଡେନ ଅଛି ଭିତରେ। ବାକି ସକାଳ ବେଲେ ହେଲେ ଇଆଡ଼େ ବୁଲି ହେଇଥିତା। ଆଜ ପାଏନ୍ ବର୍ଷିଛି କିନି ପୁରା କଞ୍ଚା କଞ୍ଚା ହେଇଛି, ତ କାଣା ହେ ଭିତରକେ ଯିବୁ। ତ ବହୁତ ବଢିଆ ଅଛି। ଆଉ ସିଆଡ଼େ ଯେନ୍ତା ଜିନ୍ଦଲ ସ୍କୁଲ ଅଛି, ଆଉ ସିଆଡ଼େ ଆହୁରି ସୁନ୍ଦର ସୁନ୍ଦର ଗାର୍ଡେନ ଅଛି।
ସକାଳ ବେଲା ଆଇଥିଲେ ମସ୍ତ ବୁଲି ହେଇଥିତା। ତ ଚାଲୁନ୍, ଫେର୍ କେବେ ଆସିଲେ ବୁଲମା, ଦେଖମା ସବୁଆଡ଼େ। ଇଆଡ଼େ ଦେଖିପାରୁଥିବେ ନଡ଼ିଆ ଫୁଲ୍ ମାନେ କେତେ ସୁନ୍ଦର ଅଛି। ତାରପରେ ଦେଖୁନ୍, ଏଇଟା ଆସ୍ଲା ବେଲେ ଦେଖଉଛେଁ ଆପଣମାନଙ୍କୁ କେନ୍ତା ଜିନ୍ଦଲ କମ୍ପାନୀର କୋହଲା ଉଡୁଛେ ଉପରକେ। ଆପଣମାନେ ଦେଖିପାରୁଥିବେ ପୁରା କେନ୍ତା କଲା ଛାଇ ଯାଇଛେ ଯେ ଏ ସବୁ କଲା ଗୁଣା ପରେ ରାୟଗଡ଼ ପୁରା ସହର ଛାଇ ଯାଉଛେ। ଯେତେ ପୁରା ପୋଛା ଲଗାବ ନା ହେବାର୍, ପୁରା କଲା ଟଟର ପେନ୍ ବାହାରୁଥିସିନ। ଏତ୍କି ଆକାର ଯଦି ଇଟା କମ୍ପାନୀନୁ ଉଡୁଥିବା କୋହଲାଟା ବେଲେ କାଁ ହେଲା ଯେ ସେ ରାୟଗଡ଼ ସହର ନା ଚାପିଯିବା? ରାୟଗଡ଼ ସହର ଚାପି ଚାପି କରି ଆସର ପାସର ସବୁଆଡ଼େ ଯାଉଛେ କହ। ତାରପରେ ଏଇଟା ଦେଖୁନ୍, ଫେର୍ ପଲେଇ ଆସିଲୁ ଆମେ। ଆଉ ଏଇଟା ଆସିଲା ବେଲେ ଭିଡ଼ିଓ ମାନେ ଇ ସାଇଡ଼୍ର ବନାଲି, ସେ ସାଇଡ଼୍ର ବନେଇଥିଲି, ଦୁଇ ସାଇଡ଼୍ର ଟିକେ ଟିକେ ଦେଖେଇଥିଲି ଯେ ହେଲେ ବି ଫିର୍ ବନାଲି। ତାରପରେ ଏଇଟା ସେଲ୍ ଟିକେ ଯାଇଥିଲୁ ଆମେ, A to Z cell ରୂପ ସଂସାର, ଯେଟା ମାନେ ଅରୋରା ଜୁଏଲର୍ସ ପାଖେ ଅଛି କହ। ତ ଇନ ଅନନ୍ୟା ଲାଗି କିଛି ଗିଫ୍ଟ ଘିନଲୁ କହ। ଅନନ୍ୟାର ବର୍ଥଡେ ଥିଲା, ତ ସେମାନେ ଟାକିଥିଲେ ଆମକୁ। ଆଉ ସେଦିନ ଏଇଟା ମାଆକେ ଯାଇଥିଲୁ ଆମେ ଦେଖି। ଦୁଇଟା ଭିଡ଼ିଓ ସେଦିନ ମୁଇଁ ବନେଇଥିଲି ଏଇଟା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଆଉ ଯେତ୍କି ବି ଭିଡ଼ିଓ ମାଁ ସାଙ୍ଗେ ଏଇଟା ଆମର ଶେଷ ନମ୍ବର ଭିଡ଼ିଓ, ଆପଣମାନଙ୍କୁ ସବୁ ଦେଖାଇଲି। ତ ରଖୁଛେ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଜୁହାର, ଜୟ ମା ସମଲେଇ।